ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ଙ୍କ ସହିତ ଏଠିକୁ ଆସିକି। ଉତ୍କଳ ଦିବସରେ ବି ବହୁତ ସୁନ୍ଦର ସଜା ହେଇଥିଲା, ଆଜି ବି ବହୁତ ସୁନ୍ଦର ସଜା ହେଇଛି। ପୁରା ରାଜଧାନୀ ଝଲସି ଉଠୁଛି ଆଲୋକରେ, ଚାରିଆଡ଼େ ପୁରା ଗଛ ବୃଛରେ ଚାରିଆଡ଼େ ସବୁ ଲାଇଟ୍ସ ଲାଗିଛି, ଇଭେନ୍ କମିଶନରେଟ୍ ଅଫିସରେ ବି ଲାଗିଛି। ଆଉ ଖାସ କରିକି ବିଧାନସୌଧକୁ ସାଧାରଣ ଲୋକ ହେଇକି ଆମେ ଏଣ୍ଟ୍ରି ପାଇପାରୁଛୁ, ସବୁ ଫ୍ୟାମିଲି ଆସିପାରୁଛନ୍ତି, ମାନେ ସମସ୍ତେ ମିଶିକି ଫଟୋଜ୍ ନେଇପାରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଓଭରଅଲ୍ ମାହୋଲ ବହୁତ ବଢ଼ିଆ ଆଉ ସ୍ମାର୍ଟ ସିଟି ଏମିତି ହିଁ ହେବା କଥା।
ତ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଆମେ ଏଇଠି ଭୁବନେଶ୍ୱରକୁ ଦେଖିବାକୁ ଆସିଛୁ। କେତେ ବହୁତ ସୁନ୍ଦର ସଜା ହେଇଛି ସବୁ ଟ୍ରିସ୍ରେ ଲାଇଟ୍ସ ଆଉ ଯେମିତି ଆମର ଫ୍ଲାଗ୍ ଆଉ ବହୁତ ସବୁ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି।
ଦେଖିବେ, ସବୁଆଡ଼େ ଦେଖିବେ ତିରଙ୍ଗା ରଙ୍ଗରେ ରଙ୍ଗୀନ ଆଲୋକ।
ସବୁଆଡ଼େ ପୁରା ରଙ୍ଗୀନ, ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍, ସବୁଆଡ଼େ ପୁରା ସୁନ୍ଦର ଲାଗୁଛି।
ଭାଇବ୍ସଟା କେମିତି ଲାଗିଲା?
ଭାଇବ୍ ପୁରା ପ୍ରୋ।
ଭଉଣୀ ସହିତ ଆସିଥିଲେ, କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲି, ବହୁତ ଖୁସି ଲାଗୁଛି। ଚାରିଆଡ଼େ ବୁଲି ବୁଲି ବଢ଼ିଆ ଲାଗୁଛି, ଯୁଆଡ଼େ ଗଲେ ବି ସିଆଡ଼େ ରଙ୍ଗୀନ।
ଉପଭୋଗ ତ ବହୁତ କରୁଛେ, କାହିଁକିନା 78 ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଆମର, ଏଇଟା ଆମେ ସେଲିବ୍ରେଟ୍ କରୁଛୁ। ଏଠି ଯେହେତୁ ବିଧାନସଭାରେ ଆମକୁ ଏଲାଉ କରନ୍ତିନି, ତ ଆଜି ଆସିଛୁ ତ ବହୁତ ବହୁତ ଭଲ ଲାଗୁଛି। ତିରଙ୍ଗା, ଆମ ହର ଘର ତିରଙ୍ଗା, ତ ସେଥିପାଇଁ ଆହୁରି ଭଲ ଲାଗୁଛି, ଅଧିକ ଭଲ ଲାଗୁଛି। ଏଇ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେରେ ଆସିଥିଲି ମୁଁ। ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ତ ଖୋଲା ରହୁଛି ନା।
ଉତ୍ସାହ?
ହଁ, ଉତ୍ସାହ, ଅଧିକ ଉତ୍ସାହ ଅଛି, କାହିଁକିନା ଅଲଗା ଦିନ ହେଉଛୁ ଏଲାଉ ନଥାଏ, ତ ଆଜି ଏଲାଉ ହେଇଛି, ତ ସେଇ ହିସାବରେ ଟିକେ ଅଧିକ ଉତ୍ସାହ ଲାଗୁଛି।
ଆଜି ତ ମାନେ ବହୁତ ବଢ଼ିଆ। ଏଇଠିକି ତ କେବେ ଛାଡ଼ନ୍ତିନି, ଆଜି ଗୋଟେ ଦିନ ଯେହେତୁ ଛାଡ଼ିଛନ୍ତି, ଆମକୁ ସୁଯୋଗ ମିଳୁଛି କି ଆମେ ଆଜି ଯାଇକି ଭିତରେ ଦେଖିବା। ଆଉ ଏତେ ସବୁ ସାଜସଜା ହେଇଛି କେବଳ ସ୍ୱାଧୀନତା ଦିବସ ପାଇଁ ଆଜି। ଯାହା ହଉ, ସରକାର ଗୋଟେ ଏତେ ବଡ଼ ମାନେ ଆଲୋକୀକରଣର ଗୋଟେ ଇଏ କରିଛନ୍ତି, ଭଲ ଲାଗୁଛି। ଆମେ ବି ଏଇଠି ବହୁତ ଏନ୍ଜୟ କରୁଛୁ। ଦେଖି ଆକ୍ଚୁଆଲି ଆମେ ଯାଇଥିଲୁ ମୋ ଭାଇକୁ ରାକ୍ଷୀ ଦେବା ପାଇଁ, ତ ରିଟର୍ନ କରୁଥିଲୁ, ତ ଦେଖିଲୁ ଭଲ ଲାଗିଲା, ଚାଲ ଯିବା ଟିକେ ଫଟୋ ଉଠେଇବା, ବୁଲି ବାଲିକି ଆସିବା। କିଛି କହିହେବନି କି ଏଇଟା କେମିତି ଲାଗୁଛି, ମାନେ ପୁରା A1 ରଙ୍ଗିତ କରାହେଇଛି। ଆଉ ଅଲଗା କିଛି କଲର୍ ନାହିଁ, କେବଳ ଆମର ଯେଉଁ କହନ୍ତିନି ତିରଙ୍ଗାର ତିନି ରଙ୍ଗ, ବାସ୍ ସେଇ ତିନି ରଙ୍ଗରେ ହିଁ ସଜା ହେଇଛି।
Happy Independence Day.
ଆଜି ଆସିଲ, ଭିତରେ ବୁଲିଲ, ଭଲ ଲାଗିଲା? କ'ଣ ଦେଖିଲ?
ବୁଲି।
ଭଲ ଲାଗିଲା। ପ୍ରତ୍ୟେକ ବର୍ଷ ମୁଁ ଆସୁଛି ଜାନୁଆରୀ 26 ଆଉ ପ୍ଲସ୍ ଅଗଷ୍ଟ 15 ଦୁଇଟା। ଏଇ କେବଳ ଏଇ ଅଗଷ୍ଟ 15, ଜାନୁଆରୀ 26 ପାଇଁ ପବ୍ଲିକ୍ ପାଇଁ ଓପନ୍ ରହୁଛି, ଆଉ କେଉଁ ଦିନ ଓପନ୍ ରହୁନି, କ୍ଲୋଜ୍ ରହୁଛି ସବୁଦିନ। ଭଲ ଭଲ ଭିଜୁଆଲ୍ ଅଛି, ଭଲ ଲାଇଟିଂ ଫାଇଟିଂ ସଜା ହେଇଛି। ଭିଡ଼ ପ୍ରବଳ ଅଛି। ସେକେଣ୍ଡ ସବୁ ବନ୍ଦ, କେବଳ ଖାଲି ବିଧାନସଭା ଓପନ୍ ଅଛି ବୋଲି ମାନେ ଭିଡ଼ ରହୁଛି। ଆଉ ଅଲଗା ଯେଉଁ ଇଏ ଖୋଲା ହେଇଥିଲେ ଭିଡ଼ର କମ୍ ରହିବ ଆଉ।